ଦୀର୍ଘଦିନ ବ୍ୟବଧାନରେ ପୁରୀରେ ପ୍ରଥମ କରି ଉଦ୍ଘାଟିତ ହୋଇଛି ଭାରତୀୟ କମ୍ବାଟ ଚାମ୍ପିଅନସିପ କୁସ୍ତି ପ୍ରତିଯୋଗିତା। ଏହି ପ୍ରତିଯୋଗିତା 3 ଦିନ ଧରି ଚାଲିବ। ଏଥିରେ 400ରୁ ଉର୍ଦ୍ଧ୍ୱ ପହିଲମାନ ଭାଗ ନେଇଛନ୍ତି। କୃତି ପ୍ରତିଯୋଗୀମାନେ ଆନ୍ତର୍ଜାତୀୟ ସ୍ତରରେ କୁସ୍ତି ଲଢ଼ିବା ପାଇଁ ମନୋନୀତ ହେବେ। ଆଗାମୀ ଦିନରେ ହେବାକୁ ଥିବା South Asia Championship, Asian Championship, World Championship ପ୍ରତିଯୋଗିତାରେ ଭାଗ ନେଇପାରିବେ। ଶୁକ୍ରବାର ସନ୍ଧ୍ୟାରେ ଶରଧାବାଲିଠାରେ ଏହି ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଅବସରରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସିଏଫଆଇର ସଭାପତି ପ୍ରବୀଣ ସିଂ, ସମ୍ପାଦକ ସଞ୍ଜୟ ରାୟ, ମଧୁସୂଦନ ସିଂହାରୀ, ଇଞ୍ଜିନିୟର ସୂର୍ଯ୍ୟନାରାୟଣ ରଥ, ସିସିଓର ସଭାପତି ରାମଚନ୍ଦ୍ର ଦାସ ମହାପାତ୍ର, ମଦନ ମୋହନ ମହାସ୍ୱାର, ଜମ୍ଭେଶ୍ୱର ସୁବୁଦ୍ଧି ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଥମ ଦିବସରେ ତିନୋଟି ବର୍ଗରେ ପୁରୁଷ ଓ ମହିଳାମାନେ କୁସ୍ତି ଲଢ଼ିଥିଲେ। କୁସ୍ତିବିତମାନଙ୍କୁ କ୍ରୀଡ଼ାବିତ୍ ଦୁତି ଚାନ୍ଦ ପୁରସ୍କୃତ କରିଥିଲେ। ପ୍ରତ୍ୟହ ପୂର୍ବାହ୍ନ 9ଟାରୁ ରାତି 9ଟା ପର୍ଯ୍ୟନ୍ତ କୁସ୍ତି ଅନୁଷ୍ଠିତ ହେଉଛି। କୁସ୍ତିବିତ୍ ଭଗବାନ ସୁଆର, ବଳଭଦ୍ର ମହାପାତ୍ର, କାହ୍ନୁ ପଣ୍ଡା, ଶ୍ୟାମସୁନ୍ଦର ମହାପାତ୍ର, ହରିହର କର, ରାମକୃଷ୍ଣ ପ୍ରତିହାରୀ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତା ଉଦ୍ଘାଟନର ଅବ୍ୟବହିତ ପୂର୍ବରୁ ପ୍ରତିଯୋଗିତାର ସଫଳତା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ସିଂହଦ୍ୱାର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ଆଜି ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ଆଜି ଅନୁଷ୍ଠିତ ହୋଇଛି କମ୍ବାଟ କୁସ୍ତି ଚାମ୍ପିଅନସିପ୍। ଏଥିରେ ପାଖାପାଖି 15ଟା ରାଜ୍ୟରୁ ଆସିକି ପିଲାମାନେ ଭାଗ ନେଇଛନ୍ତି। ଆଉ ପ୍ରାୟତଃ ଖେଳ କହିଲେ ସମସ୍ତେ କ୍ରିକେଟ ବା ଫୁଟବଲ ବା ହକି ଜାଣନ୍ତି, କିନ୍ତୁ କୁସ୍ତି ଭଳି ଗୋଟେ କମ୍ପିଟିସନ୍, ଯେଉଁଟାକି ଅଲମ୍ପିକ୍ ମେଡ଼ାଲିଷ୍ଟ ଅଛି, ସେ ଖେଳ ପ୍ରତି ଏତେ ପିଲା ଆକୃଷ୍ଟ ହୁଅନ୍ତିନି। ଏତେ ଖେଳ ବିଷୟରେ ଅନେକ ପ୍ୟାରେଣ୍ଟସ୍ ମଧ୍ୟ ଜାଣିନାହାନ୍ତି। କିନ୍ତୁ ସେଭଳି ଖେଳକୁ ଆଜି ଆମ ଓଡ଼ିଶା ରାଜ୍ୟରେ ଆଉ ପୁରୀ ଶ୍ରୀକ୍ଷେତ୍ରରେ ପ୍ରଥମ ଥର ପାଇଁ ଆୟୋଜନ କରାହେଇଛି। ଆଉ ଅନେକ ପିଲା ମଧ୍ୟ ଆସିଛନ୍ତି ଆଉ ଅନେକ ପିଲା ସଫଳତା ମଧ୍ୟ ପାଇଛନ୍ତି। ଏହାଦ୍ୱାରା କ'ଣ ହେବ ନା, ଅନେକ କ୍ରୀଡ଼ାବିତମାନେ ଯେଉଁମାନେ କୁସ୍ତି ପ୍ରତି ଆକୃଷ୍ଟ ହେଉଛନ୍ତି, ସେମାନେ ମଧ୍ୟ କିଛି ପ୍ରେରଣା ପାଇବେ ପିଲାଙ୍କଠାରୁ ଆଉ ଉତ୍ସାହିତ ମଧ୍ୟ ହେବେ। ଆଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଦେଖିବେ ଯେ କୁସ୍ତି ଖେଳର ମହତ୍ତ୍ୱ କ'ଣ। ତ ବହୁତ ଖୁସି ଲାଗୁଛି ଏଭଳି ଜାଗାରେ ଗୋଟେ ଚାମ୍ପିଅନସିପ୍ ହେଉଛି ଆଉ ବହୁତ ଖୁସି ଲାଗିଲା। ଯେଉଁମାନେ ସଫଳତା ପାଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାହେବ ପ୍ରତ୍ୟେକ କ୍ରୀଡ଼ାକୁ ଏବେ ଫୋକସ୍ ଦେଉଛନ୍ତି, ପ୍ରାୟୋରିଟି ଦେଉଛନ୍ତି। ଦିନ ଥିଲା ମାନେ କେବଳ ଆଥଲେଟ୍ ବା କ୍ରିକେଟ, ଫୁଟବଲ କହିଲେ ଲୋକ ଜାଣୁଥିଲେ, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଇଭେଣ୍ଟକୁ ବେଶୀ ଫୋକସ୍ କରାଯାଇଛି। ଯେମିତିକି ଇନଡୋର୍ ହଲ୍, ମାନେ ପ୍ରତ୍ୟେକ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳରେ ଇନଡୋର୍ ହଲ୍ ସ୍ଥାପନ କରାଯାଇଛି, ଯେଉଁଥିରେ କି ପିଲାମାନେ ସେଠି କୁସ୍ତି ହେଉ, ବକ୍ସିଂ ହେଉ ବା ବ୍ୟାଡ଼ମିଣ୍ଟନ ହେଉ, ଯେତେକ ଇନଡୋର୍ ଗେମ୍ ରହୁଛି, ସବୁଥିରେ ସେମାନେ ଫୋକସ୍ କରିପାରିବେ, ଖେଳିପାରିବେ। ସେଥିପ୍ରତି ମଧ୍ୟ ସରକାର ସୁବିଧା ଦେଉଛନ୍ତି। କ୍ରୀଡ଼ାବିତମାନଙ୍କର କେମିତି ଭବିଷ୍ୟତ ଉଜ୍ଜଳ ହେବ, ସେଥିପାଇଁ କ୍ୟାସ୍ ଆୱାର୍ଡ଼ ମଧ୍ୟ ଦେଉଛନ୍ତି ଆଉ ଚାକିରି ମଧ୍ୟ ସ୍ୱତନ୍ତ୍ର କୋଟାରେ ମଧ୍ୟ ଦିଆଯାଉଛି। ତ ନିଶ୍ଚିତ ଭାବେ ଯଦି କ୍ରୀଡ଼ାବିତ ମଧ୍ୟ ଚାହିଁବେ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ, ଦେଶ ଗୌରବ, ନିଶ୍ଚିତ ତାଙ୍କ ଭବିଷ୍ୟତ ଉଜ୍ଜଳ ରହିବ। ଆଉ ସେଥିପାଇଁ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ।
14ଟା ଷ୍ଟେଟ୍ ପାର୍ଟିସିପେଟ୍ କରିଛନ୍ତି। 400ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି। ଅଣ୍ଡର 13, ଅଣ୍ଡର 15 ଆଉ ଜୁନିୟର, ସିନିୟର ଆଉ ଭେଟରାନ୍ ସମସ୍ତେ ସବୁ ମିଶିକି 450 ପିଲା, ଲେଡ଼ିଜ୍ ମିଶିକିରି 450 ପିଲା ପାର୍ଟିସିପେଟ୍ କରିଛନ୍ତି। ପ୍ରଥମ ଥର କମ୍ବାଟ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ପ୍ରଥମ ଥର କମ୍ବାଟ କୁସ୍ତି ଆରମ୍ଭ ହେଉଛି।
କେତେ ଦିନ ଧରି ଚାଲିବ?
ଏଇ 3 ଦିନ ଧରି, 5, 6, 7, ଏପ୍ରିଲ ମାସ 5, 6, 7, 3 ଦିନ ଧରି ଚାଲିବ।
हमारा एक पूरा जैसे कि फेडरेशन स्टेप बाय स्टेप, जैसे हमारा नेशनल हुआ है, 15 से 14 से 15 स्टेट ने पार्टिसिपेट किया है। इस नेशनल चैंपियनशिप में जो भी वेट कैटेगरी के बच्चे हैं या प्लेयर हैं, वो मेंस है चाहे वुमेंस है। इसके बाद हम साउथ एशियन चैंपियनशिप खेलने के लिए जाएंगे, जिसकी बात चल रही है। जो साउथ एशियन फेडरेशन है कॉम्बैट की, वो उसकी तैयारी में लगी हुई है। वो काठमांडू में उसका आयोजन होने वाला है। जुलाई के लास्ट वीक में संभव है कि हम लोग उस टूर्नामेंट को अटेंड करेंगे। और ये जो इसी टूर्नामेंट के जो मेडलिस्ट हैं, वो तीनों टूर्नामेंट के लिए सेलेक्ट होंगे। वो साउथ एशियन चैंपियनशिप के लिए, एशियन चैंपियनशिप के लिए और उसके बाद हमारा फाइनली लास्ट वर्ल्ड चैंपियनशिप होगा। हम इसी टूर्नामेंट से बच्चों का, प्लेयरों का सिलेक्शन करेंगे तीनों टूर्नामेंट के लिए।